ରାସଗୋବିନ୍ଦପୁର ବ୍ଲକର ଅମରଦା ପଞ୍ଚାୟତରେ ସ୍ଥାନୀୟ ଉନ୍ନୟନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବଟରଫ୍ଲାଏ ସଂସ୍ଥା ଦ୍ୱାରା ମାନସିକ ସଚେତନତା ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନିୟମିତ ପାଠ ପଢ଼ିବା ସହ ଜୀବନରେ ଶାରୀରିକ ବୃଦ୍ଧି ସହିତ ମାନସିକ ସ୍ତରରେ ସ୍ୱାସ୍ଥ୍ୟର ଯତ୍ନବାନ ହୋଇପାରିବେ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। 8ରୁ 20 ବର୍ଷ ବୟସର 15ଟି ଗାଁର ପିଲାମାନଙ୍କୁ ଗ୍ରୁପ୍ କରାଯାଇଥିଲା। ତେବେ ଏକ ରାଲି ଅମରଦା ପଞ୍ଚାୟତର ଢିଲା ଜଗତପୁରରୁ ଆରମ୍ଭ କରି ଦରଖଡ଼ି ଗ୍ରାମରେ ପହଞ୍ଚିଥିଲେ। ପରେ ସେହି ଗ୍ରାମର ଚନ୍ଦ୍ରଶେଖର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏକ ସଭାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସଞ୍ଜୀବ ଦାସ ଉପସ୍ଥିତ ଥିବାବେଳେ ଉନ୍ନୟନର କର୍ମୀ ଶୁଭଲକ୍ଷ୍ମୀ ପରିଡ଼ା, ପ୍ରୀତିରେଖା ବେହେରା, ଶ୍ରୀଧର ନାୟକ, ଭବାନୀ ମାଝୀ, ବିବେକ ମାଝୀ, ବିବେକ କୁମାର ବେହେରା, ହରେନ୍ଦ୍ର ମୋହନ ସିଂ, ଚନ୍ଦନ ଦାସ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସଞ୍ଜୀବ କୁମାର ଦାସ। ମୁଁ ଉନ୍ନୟନ ପ୍ରୋଜେକ୍ଟ କୋଅର୍ଡିନେଟର ହିସାବରେ ଅଛି। ଦୀର୍ଘ 17 ବର୍ଷ ହେଲାଣି ମୁଁ ଉନ୍ନୟନ ସାଙ୍ଗରେ ଜଡ଼ିତ ଅଛି। ଆଉ ସେଇଥିରେ ମେନଲି ଯଦି ଆଜି ଦିନରେ ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ଆମେ ଯଦି କହିବା, ପ୍ରଥମ କଥା ହେଉଛି ତ ମୁଁ ଶ୍ରେୟ ଦେବି ଆମର ଯେଉଁ ଉନ୍ନୟନର ସମ୍ପାଦିକା ମହୋଦୟ ରଶ୍ମି ମହାନ୍ତି ଅଛନ୍ତି, ତାଙ୍କୁ ମୁଁ ଏ ପ୍ରୋଗ୍ରାମ ବା ଏ ଅଞ୍ଚଳବାସୀଙ୍କର ଯେଉଁ ଖୁସି ଦେବାର ଯେଉଁ ପ୍ରୟାସ ତାଙ୍କ ପାଖରେ ଅଛି, ସେ ପାଇଁ ମୁଁ ତାଙ୍କୁ ଶ୍ରେୟ ଦେବି। ଦ୍ୱିତୀୟ କଥା ହେଉଛି ଯେ ଉନ୍ନୟନ ଦୀର୍ଘ ଦିନ ଧରିକି, ମାନେ ପାଖାପାଖି 10 ବର୍ଷ ହେଲାଣି, ବଟରଫ୍ଲାଏ ସଂସ୍ଥା ବୋଲି ଅଛି ଦିଲ୍ଲୀରେ। ସିଏ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ କାମ କରନ୍ତି, ଯେଉଁଟାକି ଆମ ଉନ୍ନୟନର ରଶ୍ମି ମହାନ୍ତି ମ୍ୟାଡ଼ାମ ସିଏ ଏ ପ୍ରୋଜେକ୍ଟକୁ ଆଣିଛନ୍ତି। ଯେହେତୁ ଯେ ଏ ଅଞ୍ଚଳରେ ମାଆମାନଙ୍କ ସାଙ୍ଗରେ ଆମେ ଦୀର୍ଘ ଦିନ ଧରିକି 30 ବର୍ଷ ହେଲାଣି କାମ କରୁଛେ, ଆଉ ଛୁଆମାନଙ୍କର କେମିତି ଛୋଟ ଛୋଟ ପିଲାମାନଙ୍କର 8ରୁ 20 ବର୍ଷ ମାନେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର କେମିତି ସେଭିଂ ସେମାନେ ନିଜେ କରିପାରିବେ, ପ୍ରଥମରୁ ସେମାନେ ତାଙ୍କର ସଞ୍ଚୟ ମନୋବୃତ୍ତି ତାଙ୍କ ଭିତରେ କେମିତି ଆସିବ, ପ୍ଲସ୍ ହେଉଛି ସେମାନେ ତାଙ୍କର ମେଣ୍ଟାଲ ହେଲ୍ଥ କେମିତି ଗ୍ରୋଥ୍ ହେଇପାରିବ, ପ୍ଲସ୍ ସେମାନେ ଫିଜିକାଲି କେମିତି ତାଙ୍କର ଡେଭଲପମେଣ୍ଟ ହେଇପାରିବ, ସେ ପାଇଁ ବିଭିନ୍ନ ପ୍ରକାର ଆମେ ତାଙ୍କୁ ସପୋର୍ଟ କରୁଛୁ। ସପୋର୍ଟ ମାତ୍ର ମାନେ ଯଦି କୁହାଯିବ, 14ଟା ଅଞ୍ଚଳରେ, 14ଟା ଗାଁରେ ଆମେ 15ଟା ଯେଉଁ କଣ୍ଟାକ୍ଟ ପଏଣ୍ଟ ଆମେ ଯେଉଁ ପିଲାମାନଙ୍କୁ ନେଇକି କାମ କରୁଛେ, 400 ପିଲା ଆମ ସାଙ୍ଗରେ ଯୋଡ଼ିକି ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମେ କାମ କରୁଛେ ଦୀର୍ଘ 10 ବର୍ଷ ହେଲାଣି। ଆଉ ସେଇଥିରେ ଆମମାନେ ଚେଷ୍ଟା କରୁଛେ କେମିତି ତାଙ୍କର ଡେଭଲପମେଣ୍ଟ ହଉ, ସେମାନେ କେମିତି ଆଗକୁ ଯାଆନ୍ତୁ, ଆଉ 20 ବର୍ଷ ପରେ ସେମାନେ ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବେ, ନିଜେ କେମିତି ରୋଜଗାର କରିପାରିବେ, ତାକୁ କେମିତି ଟେକ୍ନିକାଲି ସପୋର୍ଟ ଦେଇପାରିବ, ଉନ୍ନୟନ ସେ କଥା ଦେଖୁଛି, ସେ କଥା ଚିନ୍ତା କରୁଛି।
ଧନ୍ୟବାଦ ଆଜ୍ଞା।
ମୋ ନାମ ଶୁଭଲକ୍ଷ୍ମୀ ପରିଡ଼ା। ମୁଁ ଉନ୍ନୟନର ଜଣେ କର୍ମଚାରୀ। ଆମର ଏଇଟା ମେଣ୍ଟାଲ ହେଲ୍ଥ ଆୱାରନେସ୍ ବିଷୟରେ ହେଉଛି, କାରଣ ପିଲାମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ୍ କରୁଛୁ। ତ ପିଲାମାନେ ହିଁ ଆମର ଭବିଷ୍ୟତ ଆଗାମୀ ଦିନର। ତ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ ସେମାନଙ୍କର ଡେଭଲପମେଣ୍ଟ କେମିତି ହେବ ଭଲସେ, ତ ସେଇ ପାଇଁ ସେଇ ବିଷୟରେ ଏଇ ପ୍ରୋଗ୍ରାମଟି ଆମର କରାଯାଉଛି।
ତ ଏଥିରେ ଆପଣଙ୍କର କେତେ ପିଲା ଭାଗ ନେଇଛନ୍ତି?
ଏବେ ତ ଏଇଠି ଅଛନ୍ତି 60 ଏବଭ ପିଲା ଅଛନ୍ତି।
ଏ ପ୍ରୋଗ୍ରାମ ଖାଲି ଏଇ ଜାଗାରେ ହେଉଛି ନା ଆଉ କୋଉ ଜାଗାରେ?
ନାଇଁ, ଆମର ଏଇଟାକୁ ମିଶେଇକି ଆମର ଏଠି 15ଟା ସେଣ୍ଟରରେ ହେଉଛି।
ପ୍ରୋଗ୍ରାମରେ ମାନେ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ କେତେ କ'ଣ ହେଉଛି?
ପିଲାମାନଙ୍କର ମେଣ୍ଟାଲ ଉପରେ ତାଙ୍କର ଇଫେକ୍ଟ ପଡ଼ୁଛି। ତାଙ୍କର ମେଣ୍ଟାଲି ହେଲ୍ଥ ଡେଭଲପମେଣ୍ଟ ହେଉଛି, ଫିଜିକାଲି ସେମାନେ ଡେଭଲପ ହେଉଛନ୍ତି। ତ ସେମାନେ କେମିତି ଖେଳିବେ ଆଗକୁ, ଭଲସେ ପାଠ ପଢ଼ିବେ କି ସେମାନଙ୍କର କେମିତି ଗ୍ରୋଥ୍ ହେବ, ସେ ବିଷୟରେ ଆମେ ତାଙ୍କର ସଚେତନ ଆମେ ସେମାନଙ୍କୁ କରାଇବୁ।
କେବେ କେବେ ହେଉଛି?
ଏଇଟା ସବୁ ମାସରେ ହିଁ ହେଉଛି।
ସବୁ ମାସ କେବେ କେବେ ହେଉଛି?
କେବେ ତ ସବୁ ମାସରେ ଗୋଟେ ଗୋଟେ ସେଣ୍ଟରରେ ହିଁ ହୁଏ। ପ୍ରତ୍ୟେକ ମାସରେ 15ଟା ସେଣ୍ଟର ହିଁ ଆମର କଭର ହୁଏ।
ଆପଣ ନାଁଟା?
ମୋ ନାଁ ହେଉଛି ଗୀତା ସିଂ, ଘର ନୂଆସାହି। ମୁଁ ଜଣେ SHG ଗ୍ରୁପର ମେମ୍ବର ମହାଲକ୍ଷ୍ମୀରୁ। ମୁଁ ବି ଆଜି କାହିଁକି ଖୁସି ହେଉଛି, ମୁଁ ବି ଦିନେ ଏଇ ଯେଉଁ ଟିକେ ଆଗରୁ କହିଲେ ରଶ୍ମି ମ୍ୟାଡ଼ାମ ଯେ କହିଲେ, ସେମାନେ ଆମ ଗାଁର, ଆମେ ତାଙ୍କ ପାଇଁ ଉପକୃତ। ଆଜି ତାଙ୍କ ପାଇଁ ଆମକୁ ସେମାନେ ରାସ୍ତା ଦେଖିଛନ୍ତି ବୋଲି ଆଜି ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକି ଆଜି ସଂସ୍କାର ଘୁରୁଛେ। କାହିଁକି ଘୁରୁଛେ? ଶିକ୍ଷା ଦେଇଛନ୍ତି ସେଇମାନେ, ଆମକୁ ଶିକ୍ଷା ଦେଖେଇଛନ୍ତି। ତେଣୁ ଆମ ଛୋଟ ଛୋଟ ପିଲାମାନଙ୍କୁ ଆଜି କାହିଁକି ରାସ୍ତାଘାଟରେ ଆମେ ବୁଲଉଛେ? ଯେ ଏଇ ଶିକ୍ଷାଟା କରିବା ପାଇଁ ଆମକୁ ଶିକ୍ଷା ଦେଇଛନ୍ତି ସେମାନେ ବି ରଶ୍ମି ମ୍ୟାଡ଼ାମ ଅଛନ୍ତି, ଆଉ ତାଙ୍କ ହଜବେଣ୍ଡ ନା କ'ଣ ମନେ ପଡୁନି, ତାଙ୍କୁ ପାଇଁ ଆମେ ଆଜି ଏ ସଂସ୍କାର ଆମେ ବଢିଛେ।
ଫାଷ୍ଟ ଗ୍ରୁପ ହେଉଛି ଆମର, ସେଇମାନେ ହିଁ କରିଛନ୍ତି। ଆଜି ଉନ୍ନୟନ ତରଫରୁ ବି ଆଜି କହିବା ଦରକାର। ମୁଁ କାହିଁକି ତାଙ୍କ କହିବା ପାଇଁ ମୋତେ ଇଚ୍ଛା କରୁଛି। ମୁଁ ସେତେବେଳେ ତାଙ୍କ ଉନ୍ନୟନ ଅଫିସ ବି ଯାଇ କାମ କରିଛି। ଏବେ ସୁଦ୍ଧା ବି ଯେଉଁଠି ଆମର ପିଲାମାନଙ୍କର ଯାହା ବି କାମ ହେବ, ମୁଁ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଛି। ଆଜି ବି ସାହାଯ୍ୟ କରିଛି, ଦିଦିଙ୍କୁ ବି ସାହାଯ୍ୟ କରିଛି, ଆଜି ବି ଚାଲିବା ପାଇଁ ବି ସାହାଯ୍ୟ କରିଛି। ଆଉ କିଛି କହିବି କି? ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
କୁମାରୀ ଶୁଭଲକ୍ଷ୍ମୀ ସିଂ। ସଚେତନତା ପାଇଁ ହେଉଛି ଆମ ସ୍ୱାସ୍ଥ୍ୟ ବିଷୟରେ। ଆମ ସବୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏ ରାଲି ହେଉଛି। ଏ ରାଲି ହେଉଛି ସଚେତନତା ବିଷୟରେ।
ଶେଷରେ ପ୍ରୀତିରେଖା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।